ହଳିଆ ଲାଗୁ ଦେଖେ, ଗୋରୁ ଦେଖେ, ଗୋରୁ ଦେଖେ, ହଳ ବାନ୍ଧିଆ।
ଗୋରୁ ଦେଖି ଆଉ କଣ? ପଇସା ଦବନି କିଛି ନାହିଁ, ଯାହାଟା କଲ କଲ, ଖାଲି
ହଉ, ସାହୁକାର ଘର ଯାଉଛି, ପଇସା
ନାଇଁ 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 ନାଇଁ, ରୁହ। ପଇସା ମାଗିଦେଲେ ହଁ କିଆ? ମତେ ହଳ ଲାଗିଲେ, ମୂଲିଆ ଲାଗିଲେ କେତେ ଟଙ୍କା କନ୍ଦ ଛିଡ଼େ ନା ଖାଲି ତମେ।
ଓହୋ, ତୋର ମୂଲ୍ୟ ହେଲେ କିଛି ପଡେ।
ଆଉ କଣ?
ତୋ ବୋପା ନେଇଯାଇଛି।
ସେ ଶଳା ବୋପା ଜାଲିରିଆଟା।
ପାଣ ପିଲା ଶଳା ନେଇକି ଯାହା ତ ସବୁ ଖଟୁଲା ତ ବିକି ଖାଇଦବା ଲୋକ। ସେ ଶଳା ମହାପ୍ରଭୁ ସବୁ ସମ୍ପତ୍ତି ଖାଇଦବ। ଆଉ ସାର୍ ସେଠି ମୋର ମାଗିକି ନେଲେ 1000 ଟଙ୍କା।
ହଜାରଟା?
ହଁ।
ହଜାର ବୋପା ଆଉ କଣ କରିବାକୁ?
ବୋପା କହି ଶଳା ପାଣ ଠଙ୍କା ଗଲା ଯୋଉଟା ଯାହା ଲାଗିଯାଇଛି।
ଆଉ ସେ ଶଳା ଜାଲିଟା।
ହଁ, ଏକ ନମ୍ବର ଜାଲିଟା।
ଆଉ?
ସେଠୁ ହଉ ହଉ, ଦେଖିବା ଯାହା ହେଲେ ମୁଁ ମାଗୁଛି।
କାହାକୁ?
ସାହୁ ଆଣିକି।
ନାଇଁ, ମୋ ମୂଲ୍ୟଟା କେତେ ତ ସାହୁ ଆଣିକି ମାଗିବ।
କେତେ ନେବୁ କି?
ଦେଇପାରିବ ତ?
କେତେ?
ନା, ତମର ଅଛି?
ହଁ, ଅଛି।
ଦଉଛ ତମର?
ହଁ, ନାଇଁ, ଆମର ତମର ଦଉଛ। ହଁ ହଁ, ହଉ।
ଦବ ତ?
ହଁ, ଦିଆ ହବ, କହ।
ହଉ ହଉ।
ଶୁଣେ।
ମତେ ଦବ।
ହଁ।
ନଉ ଦି ଗାଣ୍ଡରେ 5 ବୋଡା ବାଟୁଳା ମଞ୍ଜି।
ହଁ। ହେବ ଭାରି ପଡ଼ିଯିବ ରେ ଆମକୁ।
ଥାଉ, ତମେ କର, ନହେଲେ ଆଉ ହଳିଆ ଦେଖ।
ନାଇଁ, ଆଜି ମିଳିବାକୁ ନାହିଁ ଆଜିକାଲି କଥାରେ।
ହେଡ଼ି। ସେ ଆମର ବୁଲୁ ପ୍ରଧାନ ପାଖରେ ଅଛି ଦୋଳଲି, ସେ ମିକ୍ସଚର ମେସିନ ଫେଟୁଛି। ତାକୁ କହିଦ ହଳିଆ ଲାଗେ ଧରଲି ମହାପୁରୁର।
ନାଇଁ ରେ।
ହଁ।
ଶୁଣେ।
ହଁ।
ଏବେ ଯେମିତି ତୋତେ ନାହିଁ କରିଦେଇ, ଏବେ ତ ହଳିଆ ପିଲା ମିଳୁନି। ସୁରତ, ତାମିଲନାଡୁ, କେରଳା ଏସବୁ ପଳଉଛନ୍ତି। ଆଉ ଯାହାହେଲେ ଦେବା ପଡେ, ମହାପ୍ରଭୁ ଲୋକସାନି ହବ ସିନା ହବ, ଆଉ ଦେବା ପଡେ ଦି ଭଣ ବିଲ ବିକିଦା ନହେଲେ ଆଉ। ହେଲା।
ହଁ।
ହଉ, ହଁ, ଦେଖେ ହଉ।
ଏ ଦବ ତ?
ହଁ, କରିବା ଆଉ।
ହଁ, ହଉ ହଉ। ଆଉ ହଳ ଆଣିବା ପାଇଁ ପଇସା ଦିଅ।
ହଳ ଆଣିବା ପଇସା। ହେରେ, ହଳ ଆଣିଲେ କଣ କଣ ଜାଣିଛୁ?
ହଁ।
ଖଲିଆ, ସୁସିଆ, ଦାନ୍ତ ଦେଖା, ପେଟ ପୋଡା, ସବୁ କେବେ ବି ଦେଖିକିରି ଆଣିବୁ।
ଆଣି।
ହଁ।
ଆଣି।
ହଁ, ଆଣିବୁ ନାହିଁ।
ଓହୋ।
ହେଲା, ଆଣିବୁ କିଏ କହୁଛୁ?
ଆଣି।
ଆଣିବୁ ନା।
ହଁ।
ହଁ।
ରହିଯା, ରହିଯା। ଆଜ୍ଞା, ପରେ।
ତମାନେ ଯୋଉ କାମ କରୁଛ କେଉଁ?
ନାଇଁ, ଏବେ ନାଇଁ।
ବାଡ଼ି ଦେଲେ ପୁରା ଅଟୋ।
ତିନି ହଳ ଉଠେଇଲା, ଆସ ଆସ। ଏ ଉଠା, ତମେ ଦି ଜଣ ଉଠା। ଚାରିଟା।
ଚାରି ହଳ।
ଚାରି ହଳ।
ଏଇଠି ଭଲ ଲାଗି ହଳୁଆର ଆଣିଦ।
ହଳଦୀ ପାଣି ସାଗରେ। ମୁଁ ଗୋରୁ ତମେ ଯାହା କହିଛ ମୁଁ ଆଣିଛି, ଶୁଣ ଶୁଣିଆ ସବୁ ଆଣିଛି। ହଁ।
ଏ ହଳ।
ଗୋରୁ ଗୋରୁ।
ଆରେ।
ହଁ।
ତତେ 1,50,000 ଟଙ୍କା ଦେଲି।
ହଁ।
ଭଲ ଗୋରୁ ଦେଖିକି ଆଣିବୁ।
ମୁଁ ଆଣିଲିଣି ଅଲରେଡି ଗୋରୁ। ଆମର ମହାପ୍ରଭୁ ଉପରେ, ମୁକ୍ତେଶ୍ୱର ଉପରେ ପୁରା ଅଞ୍ଚଳର ଆଠଗଡ଼ର ବିଶ୍ୱାସ ଅଛି ତ।
ହଁ, ହଁ,
ମୁଁ ସେଇଥିପାଇଁ ଆଣିଲି, ତମ ମୁହଁକୁ ଦେଖିକି ଆଣିଲି।
ନାଇଁ।
ନାଇଁ, ତମେ ଶଳା ଚଳୁ କରିବା ଲୋକ ମଣିଷ।
ହଁ, ଆମେ ଚଳୁ କରିବା ଲୋକ ନାଇଁ। ହଁ, ସେ ଗୋଡ଼ ବା ଏ ମାଡ଼ି ଗୁଛେ ବାଡ଼ି ଆଜି ପିଲାଟା।
ସାଗରେ ଆମର ଦେଖ ଗୋରୁ।
ଆରେ।
ଦେଖ ଏ।
ଏଟା ଖଲିଆଟା ପା ନ ଜୀବ କଡ଼ାଟା ସର୍ବନାଟା ଧରିକି ଆଇଛୁ ରେ। ହଁ, ଏ।
ହଁ ସାଗରେ, କଣ କହିଲ ଶୁଭିଲାନି।
ଏଟା ସର୍ବନାଟା କୁଆଡେ ଯାଇଛୁ? କୋଉ ଘାଟରୁ ଆଣିଛୁ ରେ?
ତମେ କୋଉ ହାଟରୁ କହିଥିଲ?
ମୁଁ କାଞ୍ଚିନି ହାଟରୁ କହିଥିଲି।
ମୁଁ ଏଇଟା କାଠ ହାଟରୁ ଆଣିଛି।
କାଠ ହାଟରୁ?
ହଁ।
ଶଳା ସର୍ବଗିଳା ଯାକ ଖାଲି ଆଉ ଅଛ ବାବୁ ପୁଅ ଯାକ ଆଉ।
ହଁ।
ଏଟା ସର୍ବନାଟା।
ହଁ।
ଆରେ ହଁ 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 ହଁ, ଏଇଟା କଣ ଶୁଁ ଶୁଆଟା କଣ ସଁ ସଁ ହଉଛି, କେମିତି ଖାଉଛନ୍ତି ରେ?
ଭଲ, ତମେ ଯାହା ଦବ କିଛି ମନା କରିବେନି।
ଗାବୁ ଗାବୁ।
ହଁ।
ହଁ, ଜିଭ ପକେଇକିରି।
ପୁରା ହଁ, ଜିଭ ପକେଇ ନାକ ବୁଡି ନଥିବ।
ନାକ ବୁଡେଇକିରି ହେଲେ।
ହଁ।
ହଁ, ଏଇଟା?
ସେଇଟା।
ଏ କଣ ନାଇ ନୋଳ ଲାଗିଛି ରେ? ଏ କୋଉ ଗାଈ ଷଣ୍ଢ ପିଲାଟା ରେ?
ଏଇଟା କଳମର।
କଳମ।
କଳମ ହାଟର।
ହଁ, ଫାରମ ଷଣ୍ଢ ପିଲାଟା ରେ, ଭଲ। ଏଇଟା?
ଏଇଟା।
ଦେଶୀ ଷଣ୍ଢ ପିଲାଟା।
ହଁ।
ଏଟା ହଲ ହଲ ହଉଛି କଣ? ନାଙ୍ଗଳ ବାହାରିକି ଆଣି ପିଛରେ ବାହାରିଛି କଣ?
ହଁ।
କି ହଳ ବାନ୍ଧିବୁ ରେ ଗୁଡାକ? ହଉ, ଦେଖ ଦେଖ, ଦେଖିକି ବାହାରେ।
ହଁ, ହଉ ହଉ।
ଦାମା ନାଞ୍ଜିଆ ଦିଟା ହେଇଛି ହେଲେ ଆଉ। ହଁ।
ସାଗରେ।
ହଁ।
ହଳଦୀ ପାଣି।
ହଳଦୀ ପାଣି ଆଣିବ।
ସେ ପୁରା ବହି ପଡ଼ିଲେ ସୁବିଧା ହବ ସେଇଠି ସିନା।
ରହିପାରିବେନି।
ଏଠି ସୁନ୍ଦର ଆସୁନି ଆଉ।
ମୁଣ୍ଡ ଘୋଡ଼େଇକି ବସେଇ
ଏ ଆ ଆ ଆ।
ସାଗରେ।
ହଁ। ହରେ ବଇ, ଗୋଡ଼ ଗୋଡ଼ରେ ପଡୁଛି ନା ମୁଣ୍ଡରେ ପକଉଛି ରେ ହଳଦୀ ପାଣି?
କରୁଛି ଏଟା ମଡର୍ନ ଯୁଗର ସଡନ ବୁଦ୍ଧି ରହିଛି।
ହଁ।
ଟେକ୍ନୋଲୋଜି କାମ କରୁଛି ଏଠି।
ଶଳା ପାଣା ପିଲା ଶଳା ନାଇଁ ରେ, ବୁଦ୍ଧି ଟିକେ ନାଇଁ ରେ। ଗୋଡ଼ରେ ପକଉନା, ମୁଣ୍ଡରେ କଣ ପକଉଛି ରେ?
ସାହୁକାର ମାରିଦେଲେ।
ସାଗରେ।
ହଁ।
ରୁହ ଟିକେ ରୁହ, ମୁଁ ଆଉଛି।
ହଁ।
ଅଛନ୍ତି, ଅଛନ୍ତି, ଅଛନ୍ତି।
ଗରମ ଲାଗୁଛି ପ୍ରବଳ। ପାଟି କରନ, ପାଟି କରନ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। କେ ହୋଇବ ମାଉସୀ ମୋର, କେ ହୋଇବ ଖୁଡ଼ି, ହୁଳହୁଳି ନଦେଲେ ରେ ଯିବା ଯିବା ଛିଡ଼ି। କଳି ମନରେ ଚୈତନ୍ୟ ଭାଇ, କେଉଁ କର୍ମ କଲେ ରେ କି ଫଳ ମିଳାଇ? ମଲା କିଏ କେଉଁଠାରେ ମଲା, ଆରେ ଘର ଖଣ୍ଡ ରେ କିଳା ଖଣ୍ଡେ ଦେଲା। ଓ ଓ ବାପା ତ କାନ୍ଦାଇ ରେ ପାରିବା ପୁଅ ମଲା, ଆରେ ଭାଇ ତ କାନ୍ଦଇ ରେ ବାହା ଛିଡ଼ିଗଲା। ଏ ଭଉଣୀ କାନ୍ଦଇ ରେ ପରବାସେ ରହି, ଭାରି ଯା କାନ୍ଦଇ ରେ ବରସେ 6 ମାସ। ଆରେ ମାତା ତ କାନ୍ଦଇ ରେ ସେ ଗର୍ଭଧାରୀ, ମଲା ଯାଏ ରେ ଆଖିରି ଲୁହ ନ ଶୁଖାଇ। ଓ
ପଠାଣିଆ ଗୋରୁ ଗୁରା ଧରି ପଳେଇ ଆସିକି ଗୋରୁ। ହଁ, ଏ ପଛର ଗୋରୁ ଗୁରା ଭଲ।
ଏ ପର୍ବତ ଶିଖରେ କିଆରି ଭାଙ୍ଗିଲି, ରୂପାର ଲଙ୍ଗଳକୁ ଏ ସୁନାର ଜୁଆଳି। ମୋଲାରେ ଏ କହଇ ମନ୍ଦ ଦୋରି, ଆରେ ଉତ୍ତମ ଭାବ ବହି, ଉଲଟା ତରୁ ମୂଳେ ସଦାନନ୍ଦ ରହି।
ଏ ଭାଇଲି ଗୀତ ଗାଉଛନ୍ତି ନା?
ବୋଲା ସଦାନନ୍ଦ ରହିଆରେ ଏ ତ୍ରିବେଣୀର ଧାର, ସତ ରଜ ତମ ହୋ ଏଟି ଦୁଇ ପ୍ରକାର। ଆରେ ଆରେ ଖଣ୍ଡ ଖଣ୍ଡ କରି ଆରେ ପକାଇଲି ବାରି, କୀଟରୁ ବ୍ରହ୍ମାଣ୍ଡ ଯାଏ ହୋ ସବୁ ଦେହେ ହରି।
ଜାଣିଛି।
ଶ୍ରୀକାନ୍ତ, ଏଇଟା ଜାଣିଗଲା ହେଲା।
ଶ୍ରୀକାନ୍ତ।
ଫଟା ଗାତରେ ପଡ଼ିଯାଇଛି ଗୋଡ଼। ହଁ।
ଫତା ଘାଟରେ ଗୋଡ଼ ପାଇଯାଇଛି ରେ। ଜାଣିଛୁ, ମୁକ୍ତା ସାଙ୍ଗର ବାନା ବାଉଁଶୀ ମନ୍ତ୍ର ଦେଖିଛୁ ତ? ଗୋଟେ ଦିନ ବାଉଁଶୀ ମନ୍ତ୍ର ବାଜିଗଲା ହେଲେ ସିଧା ହେଇଯିବ। ହେଲା, ଦେଖେ।
ଖାଇଲା।
ଦେଖ, ଆଉ ଗୋଟେ ବାଜିବ, ଦେଖିଲୁ? ହଁ।
ହଁ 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 ହଁ।
ରେ ତୁ ଅନନ୍ତରେ ସେଇ କମଳ ଲୋଚନ ବୋଇଲେ ବୀରବର ପବନ ନନ୍ଦନ।
ଏଇଠି ଜଟିଆ ଗଲେ। ସାହୁକାରୁ ଟେକି ଫିଙ୍ଗି ଦେଲେ ଏଇଠି ହେଲେ କି ଗୋରୁ ଆଣିଛନ୍ତି।
ବୋଲାରେ ଆରେ ଗଗନ ଶିଖରେ, ଆରେ ଗୋଲାହାଟ ପରି ଗହ ଗହ ନାଦ ହେ ସୁବଇ ତହିରେ।
ସମୁଦ୍ର ବନ୍ଧ ବାନ୍ଧେ କିବା ଶଶୀ ଜଳ ନିଶ୍ଚୟ ସିନ୍ଧୁ ପାର ହୋଇ ଯିବେ କପିଳ।
ସକାନ କୋଉଠି ରେଡ଼ି ହେଉଛନ୍ତି? ଆଉ ସକାନ କୋଉଠି ପଛପଟା ସ୍କୁଲରେ।
ବୋଲାରେ
ଓ
ଜଟେଇଗଲେ ସବୁ।
ବୁଝିଲୁ, ଓଡ଼ିଆ ପଳେଇବେ କୁଆଡ଼େ ଜାଣିଛୁ? ଆଡ଼େ। ହଁ।
ଏ ଜାମନ୍ତଟା।
ମହେନ୍ଦ୍ର।
ହଳ ଟେକି, ହଳକୁ ଟେକି ଧରି ପଳେଇଲେ।